ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି ପାଇଁ ରାହୁ ଚଳନ କେଉଁ ପ୍ରକାର ଫଳ ପ୍ରଦାନ କରିବ। 18 ମେ ଠାରୁ ରାହୁ ଚଳନ ଆରମ୍ଭ ହୋଇ 5 ଡିସେମ୍ବର 2026 ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ତ ବର୍ତ୍ତମାନ ଆପଣଙ୍କ ପାଇଁ ଓଭରଅଲ୍ ଏନର୍ଜି ଚେକ୍ କରିନେବା, କେଉଁ ପ୍ରକାର ଫଳ ଶୋ କରୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ସନ୍ କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ପ୍ରଥମ 6 ମାସ ଯଦି ଆମେ କହିବା, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଷ୍ଟ୍ରେସ୍ ବଢ଼ିବାର ଇଣ୍ଡିକେସନ୍ ଆସୁଛି। କୌଣସି ଆପଣ ଭାବିନଥିବେ, ସେ ସେକ୍ଟରକୁ ନେଇକି ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିପାରେ। କୌଣସି ଆପଣ ପ୍ଲାନ୍ କରିନଥିବା କୌଣସି ପ୍ରକାର ପ୍ରେସର ଆପଣଙ୍କ ଲାଇଫରେ ଏଣ୍ଟ୍ରି ହେଇପାରେ। ଠିକ୍ ଅଛି, ଗୋଟେ ଆପଣ ମାଇଣ୍ଡରେ ଗୋଟେ ହେଭି ପ୍ରେସର ଆସିଲା ପରିକା ଇଣ୍ଡିକେସନ୍ ଆସୁଛି, କିନ୍ତୁ ତାପରେ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିବ। ଜେନେରାଲି ଆମେ ଯଦି କହିବା କି ଯେତେବେଳେ 2025 ଏଣ୍ଡ ହେବ ଏବଂ ବିଗିନିଂ ଫେଜ୍ 2026ର ଆପଣଙ୍କ ପାଇଁ ପଜିଟିଭ ଫଳ ଆଣିଦେବ। ଆପଣଙ୍କର କୌଣସି ପ୍ରକାର ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିପାରେ, ନୂଆ ଜବ୍ ଚେଞ୍ଜ ହେଇପାରେ। ଯେଉଁମାନେ ବିଜନେସ୍ ଓପନ୍ କରିବାକୁ ଚାହୁଁଥିଲେ, ନିଜର କୌଣସି ପ୍ରମୋସନ୍ ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ପଜିଟିଭ ଏଇଟା ଫଳ ପ୍ରଦାନ କରିବ। ଏଗେନ୍ ଯେମିତି ଏଣ୍ଡ ହେଇ ଆସିବ, ଲାଷ୍ଟ 6 ମାସ ଯେଉଁ ଆମର 2026ର ଡିସେମ୍ବର ପର୍ଯ୍ୟନ୍ତ ଅଛି, ତ ଲାଷ୍ଟ 6 ମାସ ଯେଉଁଟା ରହିବ, ଆପଣଙ୍କ ଲାଇଫରେ ଗୋଟେ ଅନୱାଣ୍ଟେଡ୍ ଚେଞ୍ଜ ଆପଣଙ୍କୁ ଦେଖାଯିବ। ମେ ବି କୌଣସି ଲୋକଙ୍କର ଜବ୍ରେ ଚେଞ୍ଜ ହେଇପାରେ, ଗୋଟେ ଜାଗାରେ ଥିବେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ପତ୍ର ହେଇପାରେ ଏବଂ ଆପଣ ମଧ୍ୟ ନିଜ ଆଡ଼ୁ ସୁଇଚ୍ କରିନେବା ଭଲ। କଲେଜ ଚେଞ୍ଜ କରିବାକୁ ଚାହୁଁଥିଲେ, ଛୁଆମାନଙ୍କର ସ୍କୁଲ ଚେଞ୍ଜ କରିବାକୁ ଚାହୁଁଥିଲେ, ନିଜର ଅଲଗା ଜବ୍ ଆପଣ କେଉଁଠି କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ପ୍ରଦାନ କରିବ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଦେଖିନେବା, ଆପଣଙ୍କ ପାଇଁ କ'ଣ ସଜେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି କି ଆଦିଶକ୍ତି, embracing the realm of the infinite positivity। ଏଠି ଜେନେରାଲି ଇଣ୍ଡିକେଟ୍ କରୁଛି କି ନିଜ ଭିତରେ ଆପଣ ପଜିଟିଭ ଆଉଟଲୁକ୍, ପଜିଟିଭ ଆସ୍ପେକ୍ଟ ଗୋଟେ ଡେଭଲପ୍ କରନ୍ତୁ କି ହଁ, ଠିକ୍ ଅଛି, ଏଇ ଜିନିଷଟା ହେଇଛି, ଏଇ ଜିନିଷଟା କରାଯାଉଛି, ତ ପଜିଟିଭ ଗୋଟେ ଏଥିରୁ କ'ଣ ମୁଁ ଶିଖିଲି, କେମିତି ଆକୁ ୟୁଜ୍ କରିକି ଆଗକୁ ବଢ଼ିପାରିବି। ଏଇ ଜିନିଷଟା ଆପଣ ଯେତେବେଳେ ନିଜ ଭିତରେ ରିଏଲାଇଜ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସକୁ ନେଇକି କେଉଁ ପ୍ରକାର ଫଳ ପ୍ରଦାନ କରୁଛି। କମେଣ୍ଟ ବକ୍ସରେ ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସୁଛି ଏବଂ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ, ଠିକ୍ ଅଛି। ପଇସା ପତ୍ର ମ୍ୟାଟରରେ ଯେତେବେଳେ ଡିଲ୍ କରୁଛନ୍ତି, ସେଇ ରିଗାର୍ଡ଼ିଂ ତ ବେଶୀ ଆପଣଙ୍କୁ କେୟାରଫୁଲ୍ ରହିକି ଆପଣଙ୍କୁ ଧୋକା ଦେଇପାରେ, ଠିକ୍ ଅଛି। କିଛି ମନ ମତାନ୍ତର ମଧ୍ୟ ଆପଣଙ୍କ ଭିତରେ ମେ 18 ତାରିଖ ପରଠାରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ମନ ମତାନ୍ତର ଦେଖିବାକୁ ମିଳିପାରେ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ଟିକେ ୱେଟ୍ କରିଯାଆନ୍ତୁ, ଠିକ୍ ଅଛି। ଏବଂ ତାପରେ ମଧ୍ୟ ଆମେ ଯଦି କହିବା କି ଯେଉଁଟାକି କୁହାଯିବ ଆମର ଏଣ୍ଡ ଆଡ଼କୁ, ଠିକ୍ ଅଛି, 2025 ଏଣ୍ଡ, 2026 ବିଗିନିଂ ପିରିୟଡ଼, ଯେଉଁଟା ମଝି ପିରିୟଡ଼ ଆମେ ଯେଉଁଟାକୁ କହିବା, ସେଥିରେ ମଧ୍ୟ ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସିଛି। ଆପଣ ନିଜ ପାର୍ଟନରଙ୍କ ସହିତ କମ୍ଫର୍ଟେବଲ୍ ଫିଲ୍ କରିବେ ନାହିଁ। ସ୍ପେଶାଲି ଆପଣଙ୍କୁ ଆଡ଼ଭାଇସ୍ ରହିବ, ନୂଆ ରିଲେସନରେ ତ ସ୍ପେସିଫିକାଲି ଆପଣ ଏଣ୍ଟ୍ରି କରନ୍ତୁ ନାହିଁ, ଠିକ୍ ଅଛି। ପାର୍ଟନରସିପ୍ ବିଜନେସ୍ କରିବା ଆଗରୁ ଆପଣ ମଧ୍ୟ ସେଇ ରିଗାର୍ଡ଼ିଂ ଟିକେ ଆଗ ପଛ ଦେଖିକି ସେଇ ଅନୁସାରେ କାମ କରନ୍ତୁ। ତାପରେ ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ତା ଯେଉଁଟା ଆମର ଏଣ୍ଡ 6 ମାସ ରହିବ 2026ର, ସେଇଟା ଆପଣଙ୍କ ପାଇଁ ବେଟର ରେଜଲ୍ଟ ପ୍ରଦାନ କରିବ। ସେଇ ଟାଇମ୍ରେ ଆପଣ ନୂଆ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା କୌଣସି ପ୍ରକାର ମ୍ୟାରେଜ୍ ରିଲେଟେଡ୍ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଇଟା ବେଟର ରେଜଲ୍ଟ ପ୍ରଦାନ କରିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା କି ଲଭ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "You may not always understand why certain things are happen. However, there is always a high purpose to the events in your life. Through the turmoil, a blessing will soon be revealed." ଆପଣ ବେଳେବେଳେ ଜାଣିପାରନ୍ତିନି କି କ'ଣ ପାଇଁ ଏ ଜିନିଷ ମୋ ସହିତ ହେଉଛି, କ'ଣ ପାଇଁ ସେ ଲୋକଟି ମୋତେ ଧୋକା ଦେଲା, କ'ଣ ପାଇଁ ଏମିତି ଜିନିଷ ହେଲା। ତ ଆପଣ ବାରମ୍ବାର ନିଜକୁ ହିଁ ନିଜେ କ୍ୱେଶ୍ଚିନ୍ କରନ୍ତି। ତ ବେଳେବେଳେ ସବୁତକ ଜିନିଷ କୁହନ୍ତି କି ଭଗବାନଙ୍କ ଦ୍ୱାରା ପ୍ଲାନ୍ କରାହେଇଛି, ତ ଆପଣ ସେଇଟାକୁ ମୁଣ୍ଡରେ ରଖିକି ଆଗକୁ ବଢ଼ିବା ଦରକାର। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କେଉଁ ପ୍ରକାର ଗାଇଡାନ୍ସ ଆସୁଛି।
ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଏଥିସହିତ ସେଭେନ୍ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ନୂଆ ଷ୍ଟେପ୍ ନିଜ ହେଲ୍ଥ ରିଗାର୍ଡିଂ ନେବାକୁ ଚାହୁଁଥିଲେ, ନୂଆ ଡକ୍ଟର କନସଲ୍ଟ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ରହିବ। ଓଭରଅଲ୍ ଆପଣଙ୍କୁ ଭଲ ଫଳାଫଳ ପ୍ରଦାନ କରିବ ହେଲ୍ଥ ରିଗାର୍ଡିଂ। କିନ୍ତୁ ଯେତେବେଳେ ଏଣ୍ଡ ଆମର ପଳେଇ ଆସୁଛି, 2026ର ଏଣ୍ଡ ପିରିୟଡ଼ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କ ମନ ଭିତରେ ଗୋଟେ କନଫ୍ୟୁଜିଂ ଜିନିଷ ରହିବ କି ମୁଁ ଏ ମେଡ଼ିସିନଟା ଖାଇକି ଠିକ୍ କରୁଛି ନା ନାହିଁ, ଏ ଡକ୍ଟରଙ୍କ କନସଲଟେସନରେ ଅଛି, ଏଇଟା ମୋ ପାଇଁ ବେଟର ରେଜଲ୍ଟ ଆଣିବ କି ନାହିଁ, ଡକ୍ଟର ଚେଞ୍ଜ କରିଦେବେ କି, ମଲ୍ଟିପୁଲ୍ ଅପସନ୍ ବିଷୟରେ ଆପଣ ଟିକେ ଥିଙ୍କିଂ କରିବେ। ଜେନେରାଲି ଓଭରଅଲ୍ ଆପଣଙ୍କ ପାଇଁ ପଜିଟିଭ ହେଲ୍ଥରେ ଆପଣଙ୍କୁ ପ୍ରଦାନ କରିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣ ଗୋଟେ କୌଣସି ପ୍ରକାର ଜବ୍କୁ ୱେଟ୍ କରିଥିଲେ, ଠିକ୍ ଅଛି, କୌଣସି ପ୍ରକାର ପାୱାର ପାଇବାକୁ ଚାହୁଁଥିଲେ, କୌଣସି ପ୍ରକାର ପୋଜିସନ୍ ପାଇବାକୁ ଚାହୁଁଥିଲେ, ଆପଣଙ୍କୁ ଏଇଟା ବେଟର ରେଜଲ୍ଟ ପ୍ରଦାନ କରିବ। ଜେନେରାଲି ଏଇ 18 ମାସ ଆପଣଙ୍କ କ୍ୟାରିୟର ରିଲେଟେଡ୍ ଆପଣଙ୍କୁ ଗ୍ରୋଥ୍ ମିଳିବ। ତିନୋଟି ଯାକ କାର୍ଡ଼, ଜେନେରାଲି ଆମେ 6 6 ମାସ ଡିଭାଇଡ୍ କରିଯିବା, ଠିକ୍ ଅଛି, କାହିଁକିନା 18 ମାସ ଆମର ହେଉଛି। ତ ଏଣ୍ଟାୟାର ଏଇ ଯେଉଁ 18ଟି ମାସ ରହିଲା, ଆପଣ ସବୁତକ ଜିନିଷ ଛାଡ଼ିକି କେବଳ ସ୍ପେସିଫିକାଲି ଆପଣ କ୍ୟାରିୟର ଓରିଏଣ୍ଟେଡ୍ ହୁଅନ୍ତୁ। ଟେନ୍ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି। କୌଣସି ଫ୍ୟାମିଲି କଣ୍ଟାକ୍ଟ ମଧ୍ୟ ଦେଖନ୍ତୁ। ଯେଉଁମାନେ କିଛି ବିଜନେସ୍ ପାଇଁକିନା ଚାହୁଁଥିଲେ, କୌଣସି ପ୍ରକାର ଜବ୍ ଚାହୁଁଥିଲେ, ଆପଣ ଟିକେ ଫ୍ୟାମିଲି ଭିତରେ ବି ମଧ୍ୟ ନିଜର କଣ୍ଟାକ୍ଟ ବୁଲନ୍ତୁ, କାଳେ ଆପଣଙ୍କୁ ଆପଣଙ୍କ ଫିଲ୍ଡ ରିଗାର୍ଡିଂ କିଏ ସେ ହେଲ୍ପ କରିପାରିବେ। ଦେନ୍ ତାପରେ ଆମେ କହିବା 2026 ଜୁନ୍ ଜୁଲାଇ ପରେ, ଠିକ୍ ଅଛି, ଆପଣଙ୍କ ପାଇଁ ଆହୁରି କ୍ୟାରିୟରରେ ଗୋଟେ ବେଟର ଅପରଚ୍ୟୁନିଟି ମିଳିବାର ଚାନ୍ସେସ୍ ଅଛି। କୌଣସି ପ୍ରକାର ବିଗ୍ ଭିକ୍ଟ୍ରି ଆପଣଙ୍କ ହାତରେ ଲାଗିବାର ଅଛି। ଯେଉଁମାନେ ଜବ୍ ପାଇଁ ଖୋଜୁଛନ୍ତି, ଗୋଟେ କୌଣସି ଜବ୍ କରିବାକୁ ଚାହୁଁଛନ୍ତି, ୱେଲ୍ ସେଟଲ୍ଡ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଲାଷ୍ଟ 6 ମାସ ତ ବହୁତ ହିଁ ବେଟର ରେଜଲ୍ଟ ପ୍ରଦାନ କରିବ। ଆପଣ କ୍ୟାରିୟରରେ ସ୍ପେସିଫିକାଲି 18 ମାସ ତ ଟାର୍ଗେଟ୍ କରନ୍ତୁ, ଏଇ 18 ମାସ ମୋତେ ରାତି ଦିନ ଏକ କରିକି ପରିଶ୍ରମ କରିବାର ଅଛି। ତ ସେଇଟା ଆପଣଙ୍କୁ ବହୁତ ହିଁ better result, money wise positivity ଦେବ, ରିଲେସନସିପ୍ ୱାଇଜ୍ ପଜିଟିଭିଟି ଦେବ। ଆପଣ ନିଜକୁ ନିଜେ ଟୋଟାଲ କ୍ୟାରିୟର ଓରିଏଣ୍ଟେଡ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଆପଣଙ୍କ କ୍ୟାରିୟର ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି କ୍ୟୁଟ୍ ବେବି। ଜେନେରାଲି ଏଠି ଇଣ୍ଡିକେଟ୍ କରୁଛି ଷ୍ଟାର୍ଟିଂ ସମଥିଙ୍ଗ, ଯେଉଁଟାକି କହିବେ କିଛି ଗୋଟେ ବିଗିନିଂ ହବାର ଷ୍ଟାର୍ଟ ହେଉଛି। You are loved. କୌଣସି ପ୍ରକାର ଭଲ ପାଇବା ଆପଣଙ୍କ ଲାଇଫରେ, କୌଣସି ନୂଆ ପର୍ସନ ହୁଅନ୍ତୁ, ଲଭ୍ ରିଲେସନସିପ୍ ହଉ, ଆପଣଙ୍କ ଲାଇଫରେ ଏଣ୍ଟ୍ରି ହେବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଦେଖିଦେବା କି ଓଭରଅଲ୍ 18 ମାସ ଆପଣଙ୍କ ପାଇଁ କେମିତି ଯାଉଛି ଏବଂ ୟାକୁ ବେଟର କରିବା ପାଇଁ ଆପଣ କେଉଁ ପ୍ରକାର ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଠିକ୍ ଅଛି, ଯେଉଁଟାକି ଇଣ୍ଡିକେଟ୍ କରେ କି ମୁଁ ସକ୍ସେସ୍ ତ ଦେବି, ବଟ୍ ସେଇଟା କଷ୍ଟ ରହିବ, ଡିଫିକଲ୍ଟିଜ୍ ରହିବ। ଯଦି ସେଇ କଷ୍ଟ ଡିଫିକଲ୍ଟିଜ୍କୁ ଆପଣ ପାର କରିକି ଆଗକୁ ବଢ଼ିପାରିଲେ, ଡେଫିନେଟଲି ସିଂହାସନ ଆପଣଙ୍କୁ ମିଳିଯିବ ବା ଆପଣ ଚାହୁଁଥିବା ପାୱାର, ପୋଜିସନ୍, ରେସ୍ପେକ୍ଟ ଆପଣଙ୍କୁ ମିଳିବା କଥା ମିଳିବ। ୟାକୁ ବେଟର କରିବା ପାଇଁ ଆମେ କ'ଣ କରିପାରିବା? ଆପଣଙ୍କ ପାଇଁ ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ସ୍ପିରିଚୁଆଲ ଇନକ୍ଲିନେସନ୍, ଠିକ୍ ଅଛି। ଯେକୌଣସି କାମ କରୁଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ବା ଯଦି କୌଣସି ପ୍ରକାର ସକ୍ସେସ୍ ମିଳୁଛି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ଯାହା ହଉ ଭଗବାନ, ଆପଣଙ୍କ ଯୋଗୁଁ ମୁଁ ଏ କାମଟି କରିପାରିଲି। ସ୍ପିରିଚୁଆଲି ଇନକ୍ଲାଇନ୍ ରହିବା ଦ୍ୱାରା ଆପଣଙ୍କ ଲାଇଫରେ ଗୋଟେ ପଜିଟିଭିଟି ଆସିବ। ଏଇଟା ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।